ଶିକ୍ଷକ ନିଯୁକ୍ତି ତଥା ପ୍ରଧାନ ଶିକ୍ଷକ ପଦବୀକୁ ନେଇ ବିଦ୍ୟାଳୟ ଆଗରେ ଧାରଣାରେ ବସିଲେ ସ୍କୁଲ ପରିଚାଳନା କମିଟି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ଅଳାଡିହା ଗ୍ରାମ ପଞ୍ଚାୟତ ଚାନ୍ଦମଣି ପ୍ରାଥମିକ ବିଦ୍ୟାଳୟରେ। ଉକ୍ତ ବିଦ୍ୟାଳୟରେ ଦୀର୍ଘଦିନ ଧରି ଶିକ୍ଷକ ନିଯୁକ୍ତି ହୋଇନଥିବା ବେଳେ ଜଣେ ଶିକ୍ଷୟିତ୍ରୀ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହି କାର୍ଯ୍ୟ ତୁଲାଉଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ବାରମ୍ବାର ଦାବି ପରେ ମନୋଜ ପାଢ଼ୀ ଓ ଭାଗବତ ଜେନାଙ୍କୁ ନିଯୁକ୍ତି ମିଳିଥିଲା।
ସାର୍, ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଶ୍ରୀ ମନୋଜ କୁମାର ପାଢ଼ୀ, teacher of Chandamani primary school. ଏବେ ମୋତେ ହେଡ଼ମାଷ୍ଟର ଚାର୍ଜ ଅର୍ଡ଼ର ଗଭର୍ଣ୍ଣମେଣ୍ଟରୁ ମିଳିଛି। ତେଣୁ ଏଠିକାର ସିଚୁଏସନ୍ ସେମାନେ ବିରୋଧ କରୁଛନ୍ତି ଆଉ ମୋ ଚରିତ୍ରଟାକୁ ସେମାନେ ବେଶୀ ସଂହାର କରୁଛନ୍ତି।
ହଁ ସାର୍, ମ୍ୟାନେଜିଂ କମିଟି ଆମର ଚେୟାରମ୍ୟାନଙ୍କର ଆବେଦନ ଥିଲା କି ଆପଣ ରାଜନୀତି କରୁଛନ୍ତି ବୋଲି ସେମାନେ ଆକ୍ଷେପ କରୁଛନ୍ତି ଆପଣଙ୍କୁ।
ମୋତେ ଯଦି ଏଇଟା ଗୋଟିଏ ଗୋଟିଏ ଜିନିଷ ଯଦି ପ୍ରମାଣ କରିଦେବ ମୁଁ ଏଠି ରାଜନୀତି କରୁଛି କିମ୍ବା କାହା ଘରକୁ ଯାଇକି ଯଦି କାହାକୁ ବୁଝେଇଛି ରାଜନୀତି କରିଛି, ତାହେଲେ ତା ପାଇଁ ମୋର ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଦଣ୍ଡ ମିଳିବ, ମୁଁ ତା ପାଇଁ ମାନେ ସହିନେବି।
ଯଦି ସାର୍ ଏମିତି ବିଦ୍ରୋହ ଚାଲୁ ରୁହେ, ଆପଣ କ'ଣ କରିବେ?
ବିଦ୍ରୋହ ଚାଲୁ ମୁଁ ଅଫିସରେ ଯାଇକି ଜଏନ୍ କରିଯିବି।
ଠିକ୍ ଅଛି ସାର୍, thank you sir. ଆପଣ ପରିଚୟଟା ଦିଅନ୍ତୁ।
ମୋ ନାମ ନିତ୍ୟାନନ୍ଦ ଜେନା। ମୁଁ ଚାନ୍ଦମଣି ସ୍କୁଲର ଚେୟାରମ୍ୟାନ୍ ଅଛି।
Managing committee chairman.
Manager କମିଟିର ଚେୟାରମ୍ୟାନ୍ ଅଛି ମୁଁ।
ଆଜି କ'ଣ ପାଇଁ ମ୍ୟାନେଜିଂ କମିଟି ମେମ୍ବରମାନେ ଧାରଣା ଦେଇଛନ୍ତି?
ମ୍ୟାନେଜର କମିଟି ଧାରଣା ଦେବାର ଗୋଟେ କଥା ହେଉଛି, ଦୀର୍ଘ ଦିନ ଧରିକି ଆମ ସ୍କୁଲରେ ପ୍ରାୟତଃ ମାଷ୍ଟର ନାହାନ୍ତି। ଏଠୁ ଦୁଇ ଜଣ ମାଷ୍ଟର ନେଇଗଲା ପରେ ସେ ମାଷ୍ଟର ଆଜି ପର୍ଯ୍ୟନ୍ତ ଆମକୁ ଠିକ୍ ଭାବରେ ମାଷ୍ଟର ଦେଇପାରିନାହାନ୍ତି। ଏଇଟା ହେଉଛି ପ୍ରଶାସନର ଅବହେଳା। ବିଓକୁ ବାରମ୍ବାର ବିଓକୁ ଏବଂ ଏବିଓକୁ ସମସ୍ତଙ୍କୁ କହିଲା ପରେ ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ମାଷ୍ଟର ପାଉନଥିଲୁ। ଯଦି ବା ଦୁଇ ଜଣ ମାଷ୍ଟର ଆମର ଥିଲେ, ଯେଉଁ ବାବୁରାମ ରାଉଳ ଥିଲେ ହେଡ଼ମାଷ୍ଟର, ମମତା ନାୟକକୁ ଦେଇଥିଲେ। ସନ୍ଧ୍ୟାରାଣୀ ପଣ୍ଡା ଗଲା ପରେ ମମତା ନାୟକକୁ ଦେଇଥିଲେ, ଡେପୁଟି ସାର୍ ଦେଇ ପଠାଇଥିଲେ। ବାବୁରାମ ରାଉଳକୁ ଏଠି ହେଡ଼ମାଷ୍ଟର ନେଇଗଲା ପରେ ସେମାନେ ଅନ୍ୟତ୍ର ମାଷ୍ଟର ଦେବେ ବୋଲି କହିଥିଲେ ଯେ ହଁ, ଠିକ୍ ଅଛି, ଆମେ ମାଷ୍ଟର ଯଥାଶୀଘ୍ର ଆପଣଙ୍କୁ ଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ କଥା ଅନୁସାରେ ସେ ମାଷ୍ଟର ସେ ଦେଉନାହାନ୍ତି। ସେଇ ଜଣେ ଲେଡ଼ିଜ୍କି ନେଇକି ଆମେ ଆଜି ଦୀର୍ଘ ବର୍ଷେ 2 ବର୍ଷ, ବର୍ଷେ ଦେଢ଼ ବର୍ଷ ହେଲା ଆମେ ନେଇକି ଚଳେଇଥିଲୁ। ସେଇ ମାଷ୍ଟର ନେଇକି ମ୍ୟାନେଜ କମିଟିଙ୍କ ସହାୟତାରେ ଆମେ କେତେବେଳେ ଯଦି ପିଲା ତ ସ୍କୁଲକୁ ଆସୁନା, ସବୁ କଥା ଆମେ ଦାୟିତ୍ୱ ବୁଝିକି ସେ ଜଣେ ମାଷ୍ଟର ନେଇକି ଆମେ ଚଳିଥିଲୁ। ମଝିରେ କ'ଣ ହେଲା ନା, ଦୁଇ ଜଣ ମାଷ୍ଟରକୁ ସେମାନେ ପଠେଇଲେ ଏଠିକି। କିଛି ଦିନ ତଳେ, 2 ମାସ, ମାସେ 2 ମାସ ତଳେ ଦୁଇ ଜଣ ମାଷ୍ଟରକୁ ପଠେଇଲେ। ସେ ମାଷ୍ଟରକୁ ତ ପଠେଇଲେ, ଯେଉଁ ଆମର ମନୋଜ ପାଢ଼ୀ ଏବଂ ଭାଗବତ ଜେନା, ଦୁଇ ଜଣଙ୍କୁ ପଠେଇଲେ। ଆମେ ଜାଣିପାରିଲୁ ନାହିଁ। ଯଦି ଆମେ ଖବର ଦେଲୁ ଯେ ମନୋଜ ପାଢ଼ୀ ତ ମାଷ୍ଟର ହିସାବରେ ତାଙ୍କର ରେକର୍ଡ଼ ବହୁତ ଖରାପ ଅଛି, ସେ ତ ପାଠ ପଢ଼ାନ୍ତି ନାହିଁ, ଯେଉଁ ସ୍କୁଲରେ ଯାଆନ୍ତି ସେ ସ୍କୁଲରେ ଯାଇ ଖାଲି ଶୋଇ ଶୋଇ ଖାଲି ଚେୟାର ଭାଙ୍ଗନ୍ତି, ତା ଛଡ଼ା କିଛି ନୁହେଁ। କାରଣ ପଞ୍ଚାନନ ପ୍ରଧାନ ଯେତେବେଳେ ବିଆର୍ସି ଥିଲେ, ସେତେବେଳେ ତାଙ୍କୁ ସିଆର୍ସି ଦାୟିତ୍ୱରେ ଦିଆହେଇଥିଲା। ବଳାଢ଼ିଆ କ୍ଲଷ୍ଟର ସେ ସିଆର୍ସି ଥିଲେ। କିନ୍ତୁ ସିଆର୍ସି ଥିଲାବେଳେ ସେ ଅଯୋଗ୍ୟ ସିଆର୍ସି ବୋଲି ଘୋଷିତ ହେଇଥିଲେ, ଯାହାକି ସିଏ ସିଆର୍ସି ଥିଲାବେଳେ ତାଙ୍କର କାମ ବରେନ୍ଦ୍ର ମାଝୀ ବୋଲି ଜଣେ ମାଷ୍ଟର କରୁଥିଲେ। ବଳାଢ଼ିଆ ଏମ୍ଇ ସ୍କୁଲର ମାଷ୍ଟର ଯିଏ ବରେନ୍ଦ୍ର ମାଝୀ, ବରେନ୍ଦ୍ର ମାଝୀ ତାଙ୍କ କାମ ଚଳାଉଥିଲେ। କାରଣ ଇଏ କାମ ବିଷୟରେ ସେମିତି କିଛି ଜାଣନ୍ତି କି ପାଠ ହିଁ ପଢ଼ାନ୍ତି ନାହିଁ। ସେଇ ଲୋକକୁ ଯେତେବେଳେ ଆମକୁ ଦେଲେ, ଆମେ ତାଙ୍କୁ ରଖିବୁ ନାହିଁ ବୋଲି ପ୍ରପୋଜ କରିଥିଲୁ ଯେ ନା, ସେ ମାଷ୍ଟରକୁ ଆମେ ନେବୁ ନାହିଁ। କିନ୍ତୁ ବିଆର୍ସି ସାର୍ ଏବଂ ସିଆର୍ ସାର୍କୁ ଫୋନ୍ କଲା ପରେ ବିଆର୍ସି ଆମକୁ କହିଥିଲେ, ନାରାୟଣ ଯେଉଁ ବିଆର୍ସି ସାର୍ ଥିଲେ, ସେ ଆମକୁ କହିଥିଲେ ଯେ ଆପଣ ଏହାକୁ ଆମେ ଦେଲୁ, ଆସିଷ୍ଟାଣ୍ଟ ଟିଚର ହିସାବରେ ଦେଲୁ, ଆପଣଙ୍କୁ ହେଡ଼ମାଷ୍ଟର ହିସାବରେ ଦିଆଯାଏ ନାହିଁ। ଆପଣଙ୍କର ଯିଏ ହେଡ଼ମାଷ୍ଟର ଥିଲା ସେଇ ହେଡ଼ମାଷ୍ଟର ଆପଣଙ୍କର ରହିବେ। ମାସେ ଭିତରେ ଆପଣଙ୍କୁ ଗୋଟେ ଭଲ ହେଡ଼ମାଷ୍ଟର ଆମେ ଦେବୁ, ସେଇ ମାଷ୍ଟର ଆପଣଙ୍କ ସ୍କୁଲରେ ରହିବେ, ଆପଣଙ୍କ ସ୍କୁଲର ସବୁ କଥା ବୁଝିବେ। ତେଣୁ ଆମେ ଗୋଟେ ଭଲ ହେଡ଼ମାଷ୍ଟର ଆପଣଙ୍କୁ ଦେବୁ। କିନ୍ତୁ ମାସେ ଗଲା ପରେ ଦେଖନ୍ତୁ, ବର୍ତ୍ତମାନ ଚାର୍ଜ ଆସିଛି କ'ଣ ନା ମମତା ନାୟକକୁ ହ୍ୟାଣ୍ଡ ଓଭର କରିକି ଚାର୍ଜ ଦେବା ପାଇଁ ଆମର ମନୋଜ ପାଢ଼ୀକି ଚାର୍ଜ ଦିଆଯାଉ, ହେଡ଼ମାଷ୍ଟର ଚାର୍ଜ। ତ ସେ ମାଷ୍ଟରକୁ ଆମେ ତ ଚାହିଁନଥିଲୁ ଏଠି ପ୍ରଥମେ, ଆସିଷ୍ଟାଣ୍ଟ ଟିଚର ବି ଆମେ ଚାହୁଁନଥିଲୁ ଯେ ସେ ମାଷ୍ଟର ଆମର ଦରକାର ନାହିଁ, ଆମର ବରଂ ଜଣେ ମାଷ୍ଟର ଅଛି ଥାଉ, ସେ ମାଷ୍ଟର ଦରକାର ନାହିଁ। କିନ୍ତୁ ଆଜି ତାକୁ ହେଡ଼ମାଷ୍ଟର ଚାର୍ଜ ଫେରି ଦିଆଯାଉଛି। ଅନୁଷ୍ଠାନଟା ରହିବ ନା ଆମ ଅନୁଷ୍ଠାନ ବନ୍ଦ ହେବ? ତେଣୁ ଆମର କମ୍ପ୍ଲେନ୍ କରିବା କଥା, ସବୁ ମେମ୍ବର ବସିଛେ, ଗାର୍ଡ଼ିଆନଙ୍କ ସମସ୍ତଙ୍କ ମତ ଆଣିଛେ ଯେ ଆମର ଯିଏ ହେଡ଼ମାଷ୍ଟର ଥିଲା ସେ ହେଡ଼ମାଷ୍ଟର ଥାଉ, ନଚେତ୍ ଅନ୍ୟ କାହାକୁ ପଠାଯାଉ। କିନ୍ତୁ ମନୋଜ ପାଢ଼ୀକି ହେଡ଼ମାଷ୍ଟର ଆମେ ଚାହୁଁନାହୁଁ। ଦରକାର ପଡ଼ିଲେ ସେ ହେଡ଼ମାଷ୍ଟର ସେ ମାଷ୍ଟରକୁ ନେଇଯାଆନ୍ତି, ନେଇଯାଇପାରନ୍ତି। ମନୋଜ ପାଢ଼ୀକି ଆମେ ଚାହୁଁନୁ, ମନୋଜ ପାଢ଼ୀକି ସେ ନେଇଯାଇପାରନ୍ତି।
ସେ ନିଯୁକ୍ତି ପତ୍ର ଅଛି, ଯେଉଁ ନିଯୁକ୍ତିରେ ତାଙ୍କୁ ହେଡ଼ମାଷ୍ଟର ଚାର୍ଜ ଦିଆହେଇଛି ବୋଲି ଯେଉଁ ଚିଠି କରିଥିବେ?
ଚିଠି କରିଥିଲେ, ହେଡ଼ମାଷ୍ଟର ପାଖରେ ଏଇଟା ଅଛି। ହେଡ଼ମାଷ୍ଟର ପ୍ରେସିଡେଣ୍ଟ ମୋତେ ଜଣାଇଥିଲେ ଯେ ମୁଁ ଆଜି ହେଡ଼ମାଷ୍ଟର ଚାର୍ଜ ଦେଉଛି, ଆପଣ ସ୍କୁଲରେ ଆସିକି ହିସାବ ପତ୍ର ନେଇ ନିଅନ୍ତୁ। ମୁଁ କ'ଣ ହେଲା ନା ମୁଁ ଉପରୁ ଚିଠି ଆସିଛି, ତେଣୁ ମୁଁ ତାଙ୍କୁ ଚାର୍ଜ ଦିଆ କରିବି। ହେଡ଼ମାଷ୍ଟର ପାଖରେ ଅଛି ବର୍ତ୍ତମାନ, ହେଡ଼ମାଷ୍ଟର ପାଖରେ, ମମତା ନାୟକ ପାଖରେ ଏଇଟା ଅଛି।
ଠିକ୍ ଅଛି।
ସେତେବେଳେ ଗ୍ରାମବାସୀ ଶିକ୍ଷକ ମନୋଜ ପାଢ଼ୀଙ୍କ ନିଯୁକ୍ତିକୁ ବିରୋଧ କରିଥିଲେ। ଏନେଇ ବିଓ ପରିଚାଳନା କମିଟିକୁ ପ୍ରତିଶ୍ରୁତି ଦେଇଥିଲେ ଯେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ମମତା ନାୟକ ତାଙ୍କ ଦାୟିତ୍ୱରେ ରହିବେ ଏବଂ ପରବର୍ତ୍ତୀ ସମୟରେ ଜଣେ ଦକ୍ଷ ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱରେ ଦିଆଯିବ। କିନ୍ତୁ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ମନୋଜ ପାଢ଼ୀଙ୍କୁ ଦାୟିତ୍ୱ ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ଆସିଥିବା ଜାଣି ପରିଚାଳନା କମିଟି ଗେଟ୍ରେ ତାଲା ମାରି ଆନ୍ଦୋଳନ କରିଥିଲେ। ତେବେ ସିଆର୍ସିସି ହେମନ୍ତ ମହାନ୍ତି ଖବର ପାଇ ଧାରଣାସ୍ଥଳକୁ ଆସିବା ସହ ଦାବିପତ୍ର ଗ୍ରହଣ କରି ତୁରନ୍ତ ଦାବିର ସମାଧାନର ରାସ୍ତା ବାହାର ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଥିଲେ ପରିଚାଳନା କମିଟିର ସଦସ୍ୟ।
ପରିଚୟଟା ଦିଅନ୍ତୁ।
ମୁଁ ହେମନ୍ତ କୁମାର ମହାନ୍ତି, କାଉମାରୀ ସିଆର୍ସିସି, କାଉମାରୀ କ୍ଲଷ୍ଟର।
ସାର୍, ଏଇ ଯେଉଁ ବର୍ତ୍ତମାନ ମ୍ୟାନେଜିଂ କମିଟି ମେମ୍ବର ମାନେ ଧାରଣାରେ ବସିଛନ୍ତି, ୟା ବାବଦରେ କ'ଣ କହିବେ?
ବର୍ତ୍ତମାନ ତ ଏଇ ଯେଉଁ ତାଙ୍କର ଯେଉଁ ଇନଚାର୍ଜ ହେଡ଼ମାଷ୍ଟର ଅଛନ୍ତି, ସେ ବର୍ତ୍ତମାନ ମୋତେ ରିପୋର୍ଟ ଦେଲେ ଯେ ଆପଣଙ୍କର ଆମ ସ୍କୁଲରେ ଯେଉଁ ତାଲା ପଡ଼ିଛି, ତେଣୁ ସେଥିପାଇଁ କୌଣସି କାର୍ଯ୍ୟ ହୋଇପାରୁନାହିଁ। ତେଣୁ ତୁରନ୍ତ ମୁଁ ଏଠି ଆସିଲି। ଏଠି ଯାହା ଦେଖିବି ଯେ ତାଙ୍କର ପ୍ରେସିଡେଣ୍ଟ ନିତ୍ୟାନନ୍ଦ ଜେନା ଆଉ 7, 8, 10 ଜଣ ମେମ୍ବର ଏମାନେ ଗେଟ୍କୁ ବନ୍ଦ କରିଛନ୍ତି, ଅର୍ଥାତ୍ ଆମର ଏଇ ଯେଉଁ ସ୍କୁଲ ଅଫିସ୍ ଗେଟ୍କୁ ବନ୍ଦ କରିଛନ୍ତି। ଏବଂ ପଚାରିବାର କାରଣ ଏହା କହିଲେ ଯେ ତାଙ୍କର ପୂର୍ବରୁ ମମତା ହେଡ଼ମାଷ୍ଟର ଥିଲେ, ବର୍ତ୍ତମାନ ଗୋଟେ ଅଫିସ୍ ତରଫରୁ, ବି ଅଫିସ୍ ତରଫରୁ ଗୋଟେ ଚିଠି ଆସିଛି, ଯେଉଁଥିରେ ଆମର ପାଢ଼ୀ ମହୋଦୟଙ୍କୁ ତାଙ୍କୁ ହେଡ଼ମାଷ୍ଟର ଚାର୍ଜ ଦେବା ପାଇଁ କୁହାହେଉଛି ଏବଂ ସେ ଚିଠିରେ ବି ଉଲ୍ଲେଖ ଅଛି। କିନ୍ତୁ ଗାଁ ବାଲାଙ୍କର ବା ଏଇ ଯେଉଁ ଆନ୍ଦୋଳନକାରୀମାନଙ୍କର ମତ ଯେ ସେମାନେ ତାଙ୍କୁ ରଖିବେ ନାହିଁ। ତେଣୁ ଏ କେମିତି ଏଇଟା ସମାଧାନ ହେଇପାରିବ ଏବଂ ତୁରନ୍ତ କେମିତି ଏ ଯେଉଁ ସେମାନେ ଆନ୍ଦୋଳନ କରିଛନ୍ତି ପ୍ରତ୍ୟାହୃତ ହେଇପାରିବ ଏବଂ ତୁରନ୍ତ ଆମେ ସମ୍ମାନୀୟ ବିଓ ମହୋଦୟ ଏବଂ ସମ୍ମାନୀୟ ବିଆର୍ସି ମହୋଦୟଙ୍କ ଗୋଚରକୁ ଆଣିବା ଏବଂ କେମିତି ଏଇଟା ତୁରନ୍ତ ସମାଧାନ ହେବ ତାର ବାଟ ଆମେ ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ବା ଅଳ୍ପ ମୁହୂର୍ତ୍ତ ଭିତରେ ନିଶ୍ଚିତ ସମାଧାନ କରିବା।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫ୍ଆଇ ସମାଚାର।